ଏଇ ଫିସ୍ଟା ନେବା। ମୋତେ ଦେ ଏଇଟା। ବାମ୍ଫ ଯାଉଛି, ଦେଖନ୍ତୁ ସାଙ୍ଗମାନେ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଚାଲନ୍ତୁ ଦେଖିବା। ଆଜି ତ ଅଜା ଆସିଛନ୍ତି, କାଲିଠୁ ଅଜା ଆସିଛନ୍ତି। ଆଉ ଅଜାକୁ ଜେଜେବାପା ପଳେଇଲେଣି ମାର୍କେଟ। ମାର୍କେଟ ଯିବାରୁ ଝିଅ ଏଇଠି ବସିକିନା କାନ୍ଦୁଥିଲା, କହିଲା କି ଅଜା ମୋତେ ନେଲେନି, ଅଜା କହିଦେଇକି ପଳେଇଲେ କି ମୁଁ ଯାଉଛି ହେରି ଗାଁକୁ। ସେଥିପାଇଁ ସେ ଯାଇକି ଯେଉଁ କୁଣିଆ ଆଜି ଆସିଛନ୍ତି ତାଙ୍କ ପାଖରେ ବସିକି କହୁଛି, ଆଉ ଅଜା ମୋତେ, ମୋ ଅଜା ମୋତେ ନେଲେନି। ତାଙ୍କ ପାଖକୁ ତ ଏତେ ଯାଉନଥିଲା, ହେଲେ ଯେମିତି ଅଜା ପଳେଇଲେଣି ମାର୍କେଟ, ଯାଇକି ତାଙ୍କ ପାଖରେ କହୁଛି। ଆଉ ଚାଲନ୍ତୁ ଦେଖିବା କ'ଣ କହୁଛି। ଆଉ ତାଙ୍କ ଆଗରେ ତ କ୍ୟାମେରା ନେଲା ବେଳକୁ ଟିକେ ଲାଜ ଲାଗୁଛି ବି, ନେଇ ହେଉନି କି ତାଙ୍କ ଆଗକୁ କ୍ୟାମେରା। ଦେଖିବା ଚାଲନ୍ତୁ। ଆଉ ବାହାରେ ତ ଏତେ ପ୍ରବଳ ଖରା ହେଲାଣି, 8ଟା ବେଳକୁ ଖରା ପ୍ରବଳ ହେଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବାହାରେ କେତେ ଜୋରସେ ଖରା। ମାନେ 8ଟା ବେଳୁ ମାନେ ଖରା ପ୍ରବଳ ହେଲାଣି, ଆହୁରି ପୁଣି ଦିନ ଯାକ ଅଛି ଖରା ହେବା ପାଇଁ। ଦେଖନ୍ତୁ, ଦିନେ ବର୍ଷା ହେଲେ, କାଲି ତ ମେଘୁଆ କରିଥିଲା ଦିନ ସାରା, ହେଲେ ବି 12ଟା 1 ବେଳକୁ ଖରା ହେଇଯାଇଥିଲା। ଆଉ ଏବେ ଚାଲିଛି ଖରା। ଆଉ
ये यात्रा ऐसे समय में हो रही है जब भारत और अंगोला अपने राजनयिक संबंधों की 40वीं वर्षगांठ मना रहे हैं।
ବସିକି ଟିଭି ଦେଖୁଛନ୍ତି। ଶୁଙ୍କୁଡ଼ି ହାତଟା।
ଆମ୍ବ ଦେଖିଲେ ମନ କମ ଆମ୍ବ ଗଛିଆ।
ହଁ, ଆମ୍ବ ତ ଘରେ ଅଛି, ପୁଣି ଆହୁରି ଧରିକି ଆସୁଛନ୍ତି।
ପାଚଲା ଆମ୍ବ।
ଝିଅ କୁଆ ଯାଇଥିଲୁ? ତାକୁ ନେଇକି ସେତେବେଳେ ଯାଇନଥିଲୁ, ଏବେ ସେ ଯାଇକି ଆଣିଲା ଆଇସ୍କ୍ରିମ୍।
ହେଲା ଅଧା ନ ନିଅନ୍ତୁ ତୁମେ
ମତେ ଦେ ଏଇଟା। ଦେ, ମତେ ଦେ। କାଇଁ ଆଇଲୁ? ଏଠି ବସିକି ଖାଇବୁ? କୁଆଡ଼େ ବୁଲିକି ଆସିଲୁ?
ଓହୋ, ବାଇଗଣଟା ଆଉ।
ଖା।
ହଁ, ଟିକେ ହଁ, ହଁ, ସେମିତି ଖା।
ବାପା ଖାଉଛନ୍ତି ପଖାଳ। କ'ଣ କ'ଣ ଖାଉଛନ୍ତି?
ଶାଗ, ମାଛ, ଆମ୍ବ, ଆଳୁଚପ, ଭାତ।
ଶାଗ ଭଜା। ଶାଗ ଭଜା। ଏପଟେ ମା ବସିଛନ୍ତି ଖାଇ।
ବାଇଗଣ ଭେଣ୍ଡି ସେକା।
ଆଉ ଖାଇବନି କି? ବରା ଥୁଆ ହେଇଛି ଏଠି। ବାପା ହରକା ଯାଇଥିଲେ ମାର୍କେଟ, ମାର୍କେଟରୁ ଆଣିକି ଆସିଥିଲେ ଚିକେନ୍। ଚିକେନ୍ କରିବା ପାଇଁ ମୁଁ ଏପଟେ ଆଳୁକୁ ଟିକେ ଭାଜି ଦେଉଛି। ତାପରେ ଏଇଠି ରଖିଛି ମସଲା ମସଲି, ପିଆଜ, ତେଜପତ୍ର, ଟମାଟୋ, ଏଠି ଅଦା ରସୁଣ ଛେଚା। ଟିକେ ଆଗ ଟିକେ ଛାଣିକି ଥୋଇ ଦେଉଛି। ଆମର ଏବେ ମକା ସିଝା ହେଇଗଲା, ମିଠା ମକା। ଆସିକି ଗାଧେଇକି ଆସିଲେ ମ୍ୟାଡ଼ାମ୍ ଖାଇବା ପାଇଁ ନା। ମକା ସିଝା ଖାଇଦିଏ ଶୀଘ୍ର ଶୀଘ୍ର। କିଏ ଆଣିଛନ୍ତି ମକା? କିଏ ଆଣିଛି? ହେଁ, ସିଝାଟା ହଉ ଖାଇଦିଅ। ବାମ୍ଫ ଯାଉଛି, ଦେଖନ୍ତୁ ସାଙ୍ଗମାନେ। ମକା ସାଙ୍ଗେ ସାଙ୍ଗେ ସିଝେଇକି ମାନେ ଆଡ଼େଇଛି। ସେ ଗାଧେଇକି ଆସିଛି, କହିଲା କି ମୁଁ ମକା ସିଝା ହିଁ ଖାଇବି ଗଲେ ଗାଧେଇକି ବୋଲିକି ଆଣିକି ତାକୁ ଦିଆହେଇଛି ନା ଝିଅ। ଆଉ ସେ ଆଉ କାହାକୁ ଅନା ନାହିଁ, ତାର ସେ ଖାଇବ। ଯାଉନୁ ଅଜାକୁ ଦେବୁ, ଦେବୁନି? ଯା, ପୁଣି ଅଜାକୁ ଦେବୁ ଆଉ ତୋ ଅଜାକୁ ଦେବୁ। ତୋ ଅଜା ଖାଇବେ, ତୁ ଖାଇବୁ ସବୁ। ହଉ ଖାଅ। ପିଆଜ ତ ହେଇଗଲାଣି। ପିଆଜରେ ଟିକେ ପକାଇ ଦେଇଥିଲି ଲଙ୍କା ଗୁଣ୍ଡ, ତ କଲର୍ ବାହାରିଲାଣି। ଏବେ ପକାଇଦେବା ଅଦା ରସୁଣ। ଅଦା ରସୁଣ ପକାଇକି 5-10 ମିନିଟ୍ ତାକୁ ଭଲ ଭାବରେ କଷେଇଦେବା। କୋଉ ଉପରେ ଚଢ଼ିଛୁ ତୁ? ପଡ଼ିଯିବୁନି? ଏ ଧଡ଼ିରେ ଏମିତି ଠିଆ ହେଇଛୁ? ଏ ହଁ, ଅନେଇଦେଲୁ ଟିକେ। ମକା ଖାଇକି ପାଟିରେ ଲାଗିଛି, ଝାଡ଼ି ଦେ ପାଟି। ଦୁଷ୍ଟ। ହ୍ୟାଣ୍ଡସେକ୍। ଆଉ ଟିକେ, ଆଉ ଟିକେ ଫାଇନ୍ କିସ୍ଟେ ଦେଲୁ, ଫାଇନ୍ କିସ୍ଟେ ଦେ। ଆଉ ଫାଇନ୍ କିସ୍ଟେ ଟିକେ ଦେ। ଟାଟା। ଯେ ଟିକେ କହିଦେଲୁ ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ, I love you too. ତାପରେ ଆମର ଦେଖନ୍ତୁ ଶାଗ ହେଇଯାଇଛି। ଏଇଟା କ'ଣ ଶାଗ ବସିଛି? ଏଇଟା ତ ଚିକେନ୍ କରାହେବା ପାଇଁ ବସିଛି। କହିଲେ I ଦେଖନ୍ତୁ, ଆମର ଶାଗ ବସିଛି। ମୋଡ଼ି ଦଉଛି, ମୋଡ଼ି ଦଉଛି ନା ଆଉ ଗେଲ କରୁଛୁ ନା ମୋଡ଼ୁଛୁ? ପାଣି ଛିଞ୍ଚି ଦେଲୁ ମୋ ମୁହଁରେ। ମା, କେତେ ପାଣି! ଦେଖିଆ। ଆଉ ମୁଁ ଚେତା ପଡ଼ିବିନି, ଆଉ ଚେତା ପଡ଼ିବିନି, ଆଉ ଚେତା ପଡ଼ିବିନି ନା, ମୋ ବେକଟାକୁ ପଡ଼ିବ। ବେକ ଭାଙ୍ଗୁ, ଭାଙ୍ଗି ଯାଉ ତ। ଆ କାଟୁଛି। ନାଇଁ, ମୁଁ ଔଷଧ ଖାଇବିନି। ଏ ଚିକେନ, ଏ ମସଲା ପଡ଼ିଗଲା, ମସଲା ପଡ଼ିଗଲା, ଦେଖୁନୁ ଗଲା। ମୁଁ ଗୋଟେ ପକେଇ ସାରିଛି ଚିକେନ୍। ଚିକେନ୍ ପକେଇକି ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ପାଣି ବାହାରିଲାଣି।
ମାଛ ମୁଣ୍ଡ ଆଡ଼େ ଖାଲି ଅଛି ତ।
କୋଉ ବାଟେ ଖାଇବ?
ମାଛ ମୁଣ୍ଡ।
ଚିକେନ। ଚିକେନ କଷାଟା ହଉ, ତାପରେ ଖାଇବ।
ତମେ ରାନ୍ଧ ରାନ୍ଧ।
ନାଇଁ ନା। ତାହେଲେ ଏରା ଏମିତି ଖାଇଦଉନ କଞ୍ଚା କଞ୍ଚା।
କଞ୍ଚା କଞ୍ଚା ଦେଇଦବ ଖାଇବା।
ମୁଁ ତ ଏଇନା ସାଙ୍ଗେ ସାଙ୍ଗେ ପକେଇଛି। ଖାଇବ କି?
ଟିକେ ଘାଣ୍ଟିକି ଢାଙ୍କି ଦିଅ, ପାଣି ମରିଯିବ, ତାପରେ ବାହାରିବ, ଭଲ ହବ।
ଟିକେ କହିଲି।
ତେଲ ଆଉ ଟିକେ ମାର, ତେଲ ତେଲ।
କହିଲି ପୁପୁନ ଆସ ଟିକେ ରାନ୍ଧିଦବ, ରାନ୍ଧିଦବ।
ନାଇଁ।
ନା ନା, ହବନି। କହିଲା ମାତ୍ରକେ ପଳେଇବ। ଚାଲିଛି ପୁପୁନଙ୍କର ଖାଇବା। ମାଛ ମୁଣ୍ଡ, ଆଉ କ'ଣ ଏଇଟା? ଆମ୍ବ। ଆମ୍ବ ପାଗ କରିକି ଖାଇଛନ୍ତି। ଏଇଟା ଆମ୍ବ ଫାଳେ, ଛୁଇଁ ଆଳୁ ବେସର ବସିକି ଖାଉ। ଛୁଇଁ ଆଳୁ ବେସର ନୁହଁ ତ, ଛୁଇଁ ଆଳୁ ଭଜା ଖାଉଛ ନା କି? ବସିକି ଖାଉଛନ୍ତି। ଚିକେନ୍ ଟିକେ ଆଣୁଛି। ହେଁ, ଓଏ, ମୁହଁରେ ହାତ ଦେଇକି ଖାଉଛନ୍ତି। ଆଉ ଖାଇଦିଅ, ଖାଇଦିଅ। ମାନେ ଏତେ ଜୋରସେ ଭୋକ ଯେ ତାଙ୍କ ମୁହଁରେ ହାତ ଦେଇଦେଇ କାଳେ ଦେଖିଦେବେ ତାଙ୍କୁ ଲୋକ ସବୁ, ସେ ମୁହଁରେ ହାତ ଦେଇକି ଖାଇଦେବେ। ଚିକେନ୍ ଟିକେ ଦେବି? ହଉ, କହିଲି ପୁପୁନ ଚିକେନ୍ ଟିକେ ଦେବି, ନାଇଁ କରୁ। ଏଇ ଫିସ୍ଟା ନେବା, ଦେଖିବା ହେଇଛି କି ନାହିଁ, ଖାଲି ପଚାରିବା। ହେଲାଠୁ ଆହୁରି ଦେବି। ଆଉ ନିଅ, ଚିକେନଟା ହେଇଛି କି ନାହିଁ କୁହ। ସିଝିଛି କି ନାହିଁ କୁହ। ସିଝିଛି? ହଁ କରୁଛ ନା ସତ କହୁଛ ନା ମିଛ କହୁଛ? ଆଉ ଟିକେ ହଉ ହଉ।
ପିଆଜ ଟିକେ ଆଣ, ପିଆଜ ଟିକେ।
ଆଉ ପିଆଜ